ଏଏନ୍ଏମ୍ ସେଣ୍ଟରରେ ପତାକା ଉତ୍ତୋଳନ ନୋହିଲା। 79ତମ ସ୍ୱାଧୀନତା ଦିବସ ପାଳନ କଲେ ନାହିଁ ଯୋଡ଼ା ବ୍ଲକ ଅନ୍ତର୍ଗତ ଗୁରୁଡ଼ା ଓ ବେଣୁଆପାଣି ସ୍ୱାସ୍ଥ୍ୟକେନ୍ଦ୍ର। କେନ୍ଦୁଝର ଜିଲ୍ଲା ମୁଖ୍ୟମନ୍ତ୍ରୀ ଜିଲ୍ଲାର ଘଟଣା। ଯୋଡ଼ା ବ୍ଲକ ଅଧୀନରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ଗୁରୁଡ଼ା ଓ ସ୍ୱାସ୍ଥ୍ୟକେନ୍ଦ୍ର ବେଣୁଆପାଣିରେ ସ୍ୱାଧୀନତା ଦିବସ ଭୁଲିଗଲେ ଏଏନ୍ଏମ୍ ଦିଦି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦ୍ର କେନ୍ଦୁଝରରୁ ଆସିଛି ଏଭଳି ଚିତ୍ର। ପତାକା ଉତ୍ତୋଳନ ହେଲା ନାହିଁ ଅଫିସରେ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଘଟଣା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏଠି ସ୍ୱାସ୍ଥ୍ୟକେନ୍ଦ୍ର ନାଁକୁ ମାତ୍ର ସେବା କରିବା ଦୂରର କଥା, ଯେଉଁଠାରୁ ମୁଖ୍ୟମନ୍ତ୍ରୀଙ୍କ ଶପଥ ନେଲେ ସେବଠୁ ଏଏନ୍ଏମ୍ ଦିଦିମାନେ ମୁଖ୍ୟମନ୍ତ୍ରୀଙ୍କୁ ପିଇସା କହି ସ୍ୱାସ୍ଥ୍ୟକେନ୍ଦ୍ର ଖୋଲୁନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସ୍ୱାସ୍ଥ୍ୟକେନ୍ଦ୍ର ସ୍ୱଚ୍ଛ ପରିବେଶ ପରିଷ୍କାର, ଟଙ୍କା ଖାଇ ସ୍ୱାସ୍ଥ୍ୟକେନ୍ଦ୍ର ନ ଆସିବା ସବୁଠୁ ଦୁଃଖ ଘଟଣା। ମୁଖ୍ୟମନ୍ତ୍ରୀ ନାଁ କହି ସ୍ୱାସ୍ଥ୍ୟ କେନ୍ଦ୍ର ନ ଖୋଲିବା ଗୋଟିଏ ପ୍ରଶ୍ନ, ସ୍ୱାସ୍ଥ୍ୟକେନ୍ଦ୍ର ନ ଖୋଲି ଦରମା କେମିତି ପାଉଛନ୍ତି? ଏହା ଉପରେ ତଦନ୍ତ ହେଉ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଯୋଡ଼ାରୁ ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।